Hello dear students, welcome to Dear Ramesh sir YouTube channel. ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଆଜି ଗୋଟେ ନୂଆ ନୋଟିସ୍ ପ୍ରକାଶ ପାଇଛି, ଯାହାକି 2/5/2022 ତାରିଖ, ମାନେ ଆଜି ଡେଟ୍ରେ ହିଁ ପ୍ରକାଶ ପାଇଛି। ଏବଂ ସେଥିରେ କ'ଣ ଲେଖା ହେଇଛି ଦେଖ। ସବଜେକ୍ଟ ଅଛି admission date extension 2022। ଆମର 2022 ମସିହାର ଯେଉଁ ଆଡ଼ମିସନ୍ ଥିଲା ଆଦର୍ଶ ବିଦ୍ୟାଳୟ ପାଇଁ, ତାର ଡେଟ୍ଟା କ'ଣ କରିଦିଆଯାଇଛି? ଏକ୍ସଟେଣ୍ଡ କରିଦିଆଯାଇଛି, ମାନେ ଡେଟ୍ଟାକୁ ବଢ଼େଇ ଦିଆଯାଇଛି। କ'ଣ ପାଇଁ, ଚାଲ ଏବେ ଆମେ ଆଲୋଚନା କରିନେବା ଏବଂ ବାକି ସବୁ କ'ଣ ସୂଚନା ରହିଛି ସବୁ ଜାଣିନେବା। ତ ଦେଖିପାରୁଥିବ, ଏଠାରେ ଆମର ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଯାହା ଗୋଟେ ଆମର ଚିଠି ପ୍ରକାଶ କରିଛନ୍ତି, ଯାହାକି ଆମର ସବୁ କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ପଠାଇଛନ୍ତି, ଡିଇଓ ଅଫିସର ମାନଙ୍କୁ, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ମାନଙ୍କୁ, ଅଲ୍ OAVS principal ମାନଙ୍କୁ ସେ ପଠାଇଛନ୍ତି। ସେଥିରେ ଲେଖା ହେଇଛି, "With reference to the letter and subject cited above, I am to intimate that the schedule for admission into OAVS has been intimated to all concerned by this office letter number ଏତିକି।" ମାନେ ଏତିକି ଲେଟର ନମ୍ବର ହିସାବରେ ଆମର ଆଡମିସନର ଡେଟ୍ସ ବାହାର କରିଥିଲେ। କିନ୍ତୁ କ'ଣ ହେଇଛି, ବିଭିନ୍ନ ପ୍ରିନ୍ସିପାଲ ଏବଂ ଡିଇଓ କ'ଣ କରିଛନ୍ତି, ତାଙ୍କର ଯେଉଁ ମାନେ ମେରିଟ୍ ଲିଷ୍ଟ ପ୍ରକାଶ କଲେ, ସେଥିରେ ଡିଲେ ହେଇଛି, ଲେଟ୍ ହେଇଛି। କିଛି ବ୍ଲକର, କିଛି ଡିଷ୍ଟ୍ରିକ୍ଟର ବହୁତ ଲେଟ୍ରେ ବାହାରିଛି। ସେଥିପାଇଁ କ'ଣ କରାହେଇଛି, ପିଲାମାନଙ୍କର ସୁବିଧା ପାଇଁ ଲାଷ୍ଟ ଡେଟ୍କୁ କ'ଣ କରିଦିଆଯାଇଛି? ଏକ୍ସଟେଣ୍ଡ କରି ଦିଆହେଇଛି। ଏବଂ ନୂଆ ଡେଟ୍ ଲାଇନ୍ କେତେ ଅଛି ଦେଖ। ପ୍ରଥମେ ଯେଉଁ ମେରିଟ୍ ଲିଷ୍ଟ ଏପ୍ରୁଭ୍ ହେଇସାରିଛି, ତାର ଲାଷ୍ଟ ଡେଟ୍ ଅଛି 10/5/2022। ମେ 10 ତାରିଖ ପର୍ଯ୍ୟନ୍ତ କ'ଣ କରିପାରିବେ ସେମାନେ? ଆଡ଼ମିସନ୍ କରିପାରିବେ। ଏବଂ admission of the students from waiting list, ଯେଉଁ ପିଲାମାନେ ୱେଟିଂ ଲିଷ୍ଟରେ ଅଛନ୍ତି, ସେମାନଙ୍କର ଆଡ଼ମିସନ୍ କେବେଠାରୁ ହେବ? 13/5/2022ରୁ 20/5/2022। 13 ତାରିଖ, ମେ 13 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ଆଡ଼ମିସନ୍ ହେଇପାରିବ। ବୁଝିଲା? ଏବେ ଜାଣିଲେ ଆମେ ନୂଆ ଡେଟ୍। ନୂଆ ଡେଟ୍ ଆମର ଫାଷ୍ଟ ସିଲେକ୍ସନର ଆମର ଯେଉଁ ଆଡ଼ମିସନ୍ ହେବ, 10 ତାରିଖ ଲାଷ୍ଟ ଡେଟ୍ ରହିଛି ଏବଂ ଯେଉଁମାନେ ୱେଟିଂ ଥିବେ, ତାଙ୍କର 13ରୁ 20 ତାରିଖ ପର୍ଯ୍ୟନ୍ତ ଆଡ଼ମିସନ୍ ହେଇପାରିବ। ଆଉ କ୍ଲାସ୍ କେବେଠାରୁ ଆରମ୍ଭ? Starting of classes for students class VI, ଷଷ୍ଠ ଶ୍ରେଣୀର ଆମର କ୍ଲାସ୍ କେବେଠାରୁ ଆରମ୍ଭ ହେବ? 12 ତାରିଖରୁ କ୍ଲାସ୍ ଆରମ୍ଭ ହୋଇଯିବ। 12 ମେ 2022ରୁ ଆମର ଆଦର୍ଶ ବିଦ୍ୟାଳୟର କ୍ଲାସ୍ ଆରମ୍ଭ ହେଇଯିବ। ତ ଏଟା ଥିଲା ସୂଚନା, ଯାହାକି ଆଉ ଦେଖିପାରୁଛ ଚିଠିରେ ପ୍ରକାଶ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଲେଖାଯାଇଛି। ବାକି ଯେଉଁ କିଛି ଡାଉଟ୍ ଅଛି ପିଲାମାନଙ୍କର, କିଛି ଡିଷ୍ଟ୍ରିକ୍ଟର ଲିଷ୍ଟ ବାହାରିନି, ମାନେ ସେଭେନ୍ଥ କ୍ଲାସ୍ର, ଏଇଟ୍ କ୍ଲାସ୍ର ଆମର ସିଲେକ୍ସନ୍ ଲିଷ୍ଟ ବାହାରିନି, ସେମାନେ କେମିତି କରିବେ ବୋଲି ସବୁବେଳେ କ୍ୱେଶ୍ଚନ୍ କରୁଥିଲେ। ତ ସେମାନଙ୍କର ଏଇ ଗୋଟେ ଦୁଇ ଦିନ ଭିତରେ ଲିଷ୍ଟ ପ୍ରକାଶ ପାଇଯିବ। ଯେଉଁଠି ଆକ୍ଚୁଆଲି ସିଟ୍ ଭ୍ୟାକାନ୍ସି ଅଛି, ଯେଉଁଠି ନାହିଁ ତ ସେଠିରେ ବାହାରିବନି। ଯେଉଁଠିରେ ସିଟ୍ ଭ୍ୟାକାନ୍ସି ଅଛି ବାହାରିଯିବ। ସେମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସହ କଣ୍ଟାକ୍ଟ କରନ୍ତୁ ଏବଂ ଜାଣି ନିଅନ୍ତୁ ସେଇ ଲିଷ୍ଟ କେବେ ପ୍ରକାଶ ପାଇବ। ପ୍ରକାଶ ପାଇ ସାରିଲା ପରେ ସେମାନଙ୍କର ଆଡ଼ମିସନ୍ 10 ତାରିଖ ମଧ୍ୟରେ ହେଇଯିବ। ଆଉ ଯେଉଁମାନେ ୱେଟିଂ ଅଛନ୍ତି, ତାଙ୍କର 13ରୁ 20 ତାରିଖ ମଧ୍ୟରେ ଆଡ଼ମିସନ୍ ହେବ। ଆଉ ବାକି ପିଲାମାନେ ଯେଉଁମାନେ ଆଡ଼ମିସନ୍ କରିସାରିଛ, ରେଡ଼ି ଥାଅ। 12 ମେରୁ କ'ଣ କରିବ ସେମାନେ? କ୍ଲାସ୍ ଆଟେଣ୍ଡ କରିବ। ଧନ୍ୟବାଦ।